ବ୍ୟାଗ୍ଟାରେ ରହିଲା ଖାଇବା ଜିନିଷ ହରିକା, ଦୁଇଟା ଟ୍ରଲି, ଦେନ୍ ବ୍ୟାକ୍ ପ୍ୟାକ୍ ଦୁଇଟା, ତାର ଏଇଟା ରହିଲା ଗୋଟେ ଆଣ୍ଡ ହ୍ୟାଣ୍ଡ ବ୍ୟାଗ୍। ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ, ବଟ୍ ଏବେ ଗୋଟେ ଚେଞ୍ଜ ହେଇଯାଇଛି। ମାନେ କ୍ୟାବ୍ ଡାଇରେକ୍ଟ ଆଉ ଆସିବନି ପିକଅପ୍ ପଏଣ୍ଟକୁ। ଆଉ ଯଦି ଏୟାରପୋର୍ଟ ଟ୍ୟାକ୍ସି ହେରିକା କରୁଛୁ ଅଲଗା କଥା, ବଟ୍ ଅଲଗା କିଛି ଗଲେ ଆସିବନି।
ଓଲା, ଉବର ସବୁ ସେପଟେ।
ମାନେ ଏବେ ୟାଙ୍କର ବସ୍ ସିଷ୍ଟମ୍ ହେଇଯାଇଛି, ସଟଲ୍। ତ ଏଇଥିରେ ତୁମେ ବସିବ ଫ୍ରି ଅଫ୍ କଷ୍ଟ, ସେମାନେ ନେଇ ତୁମକୁ ସେଠି ଛାଡ଼ିବେ, ସେଠୁ ତୁମେ କ୍ୟାବ୍ରେ ଯିବ। ତ ଜିନିଷ ହେଉଛି, ଆମେ କ୍ୟାବ୍ ବୁକ୍ କରିସାରିଛୁ, କ୍ୟାବ୍ ହେଉନଥିଲା, ଏକ୍ସଟ୍ରା ପଇସା ଦେଇକି କ୍ୟାବ୍ ବୁକ୍ କଲୁ। ଏବେ ସିଏ ଆହୁରି ଏକ୍ସଟ୍ରା ପଇସା, ସବୁ ମିନିଟ୍ ମିନିଟ୍ ଯେଉଁ ଲେଟ୍ ହେଉଛି ତା ପାଇଁ ନେବ 1.5 ଟଙ୍କା। ଛାଡ଼, ନୂଆ ଜିନିଷ। ହ୍ୟାଲୋ ଗାଇଜ୍, ରାଧେ ରାଧେ। ତ ଫାଇନାଲି ସେଇଠି ଆସି ପହଞ୍ଚିଗଲା। ତ ବାପସ ଯାଉଛି ମୁଁ ବାଙ୍ଗାଲୋର।
गया मैं तो टूट गया, टूट गया मैं तो अब।
ଆଣ୍ଡ ପ୍ୟାକିଂ ସବୁ ଅଲମୋଷ୍ଟ ରେଡ଼ି। ଆଜି ହିଁ ଅଛି ମୋର ରାତିରେ ଫ୍ଲାଇଟ୍। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଯିବା ଲଞ୍ଚ ହେରିକା କରିବା। ଆଉ ଯାହା ଟୁକୁରୁ ମୁକୁରୁ ଟିକେ ତାଙ୍କୁ ପ୍ୟାକିଂ ଅଛି, ତାପରେ ମୁଁ କରିବି, କାରଣ ଆଜିକାଲି ଭୁବନେଶ୍ୱରରେ ବହୁତ କୁଆଡ଼େ ଟ୍ରାଫିକ୍ ଜାମ୍ ହେଉଛି, ସେଥିପାଇଁକି ଟିକେ ଆଗୁଆ ବି ବାହାରିକି ଯିବାର ଅଛି। ସେଠି ପଛେ ଯାଇ ୱେଟ୍ କରିଦେବି, କିନ୍ତୁ ଫ୍ଲାଇଟ୍ ତ ମିସ୍ କରିବାର ନାହିଁ। ତ ସେଥିପାଇଁକି ସବୁ ଜଲ୍ଦି ଜଲ୍ଦି ଆଜି କରିବାର ଅଛି। ତ ଇଏ ରହିଲା ମୋର ବ୍ୟାଗ୍ ହେରିକା, ଗୋଟେ ଟ୍ରଲି, ଦେନ୍ ଏଇଟା ରହିଲା ମୋର ବ୍ୟାକ୍ ପ୍ୟାକ୍ଟା ଆଣ୍ଡ ଏଇଟା ରହିଲା ହ୍ୟାଣ୍ଡ ବ୍ୟାଗ୍। ତ ଗୋଟେ ଡାଉଟ୍ ମୋର ବାସ୍ ଅଛି, ମୁଁ ତ ୱେଟ୍ କରିଦେଇଛି, ମୋର 13 ପାଖାପାଖି ଅଛି, ବଟ୍ ଜଣା ନାହିଁ ସେଠିକାର ତାଙ୍କର କାଳେ କ'ଣ ଅଧିକ ହେବ। ତ ଆଜି ଟିକେ ଡାଉଟ୍ ଅଛି ୱେଟ୍ ମ୍ୟାନେଜମେଣ୍ଟ ନେଇକିନା, ସେଇଟା ଟିକେ ଡର ଅଛି। କିଛି ଜିନିଷ ଫିନିଷ ଯଦି କଢ଼ାକଢ଼ି କରିବାକୁ କହିବେ, ସେଇଟା ଗୋଟେ ପାଲା, କାରଣ ଏ ଟ୍ରଲିକି ଏମିତି ବନ୍ଦ କରିଛି ନା, ମା ମୋତେ କହିଛି ଆକୁ ଖୋଲିବୁନି, ଏକାଥରେ ଯାଇକି ତୋ ରୁମ୍ରେ ପହଞ୍ଚି ଖୋଲିବୁ। ପୁରା ପ୍ୟାକ୍ ହେଇଯାଇଛି। ମୁଁ ତ ମିକ୍ସଚର୍ ହେରିକା ନେବିନି ବୋଲି ମନା କରୁଥିଲି। ମୋର ଟ୍ରଲିରେ ଆଉ ଟଙ୍କାକାର ଜାଗା ନଥିଲା, ସବୁ ଡ୍ରେସ୍ ହେରିକା ପୁରା ଖୁନ୍ଦା ଖୁନ୍ଦି ହେଇକିନା ବସିଥିଲା। ତ ମା ମୋତେ କହିଲେ କି ନା, ମୁଁ ରଖିଦେବି, ତୁ ଠିକ୍ସେ ରଖିନୁ, ମୁଁ ରଖିଦେବି। ସେ ଆକ୍ଚୁଆଲି କେମିତି ଗୋଟେ ରଖିଦେଇଛି, ତା ଭିତରେ ସବୁ କିଛି ଡ୍ରେସ୍ କଢ଼ା ହେଇନି, ସବୁ ଅଛି, ତା ଭିତରେ ମିକ୍ସଚର୍ ବି ପଶିଛି। ତାପରେ ହଳଦୀ ଯେଉଁ ମୁଁ ଦେଖାଉଥିଲି ପୂର୍ବରୁ, ସେଇଟା ବି ମାନେ ମୁଁ ନେଇଛି, ସବୁ ତାରି ଭିତରେ ଲୋଡ଼େଡ଼ ହେଇଯାଇଛି। ଆଜି ଲଞ୍ଚ ଆମର ଆସିଛି ମନ୍ଦିରରୁ, କାହିଁକିନା ଯିବା ପୂର୍ବରୁ ରାସ୍ତାରେ ଟିକେ ମନ୍ଦିରର ପ୍ରସାଦ ଖାଇଦେବା। ତ ଏଇଟା ଆଜି ଟିକେ ଡିଫରେଣ୍ଟ ଲାଗୁଛି, ଏଠୁ ଆସିନି ବୋଧେ, ମାନେ ସବୁବେଳେ ଯୋଉଠୁ ଆସେ ସେଠୁ ନୁହଁ ନା?
ସେ ଠିଆ ହେଇଥିଲା, ସେ ଯୋଉ ସେ ଚେଞ୍ଜ ହେଇଛନ୍ତି ସେ ପାର୍ଟି ଏମିତିଆ।
ଆହା, ଯୋଉ ମନ୍ଦିରରେ ଆମର ସବୁବେଳେ ଆସେ ସେଠୁ ମୁଁ ଦେଖିକି କହିଦେଲି। ତ ଇଏ ରହିଲା ଆମର ଇଏ ତ ଘରେ ଆମର ବନା ହେଇଥିଲା, ଆଉ ବିନା ପିଆଜ ରସୁଣ ଆମର ସବୁ, ତ ସେଥିପାଇଁ କି ନହେଲେ ଲୋକ କହିବେ ମୋତେ ପ୍ରସାଦରେ କେମିତି ଖାଉଛ।
ପନିର।
ତ ଇଏ ରହିଲା ଆମର ଅନ୍ନ, ଡାଲି ଆଉ ଖଟା, ଏଇଟା ବୋଧେ ବେସନ, ତାପରେ ଶାଗ ଆଉ କ୍ଷୀରି ବି ମା କାଲି ବନେଇଥିଲା। ତ ମୁଁ କ୍ଷୀରି କାଲିଠାରୁ 3 ଟାଇମ୍ ହେଇଗଲାଣି ଖାଇବି। ଆଜି ସକାଳେ ବି କ୍ଷୀରି ଖାଇଥିଲି, କାଲି ରାତିରେ ବି ଡିନରରେ ଖାଇଥିଲି, ପୁଣି କ୍ଷୀରି।
ବନ୍ଧାକୋବି।
ଏଇ ଏତେ କ'ଣ, ଏଇ ଏତେ କେମିତି ଖାଇବ? ଆଉ ଏକା ମୁଁ ଏତିକି ଭାତ ଖାଇବୁନି, ନାନୀର ମୋର ମିଶିକି ଖାଉଛୁ, ସେଥିରୁ ବି ବଳିବ ମୋତେ ଲାଗୁଛି। ଇଏ ରହିଲା ନାନୀର ମୋର, ଆଉ ସେପଟେ ବାପା ମା ତାଙ୍କର ବସିଛନ୍ତି ଖାଇବା ପାଇଁ। ତ ଟାଇମ୍ ହେଇଗଲାଣି 2:30। ମୋତେ ଜଲ୍ଦି ଜଲ୍ଦି ଖାଇବାର ଅଛି, ଆଉ ଟିକେ ପ୍ୟାକିଂ କରିକି ଜଲ୍ଦି ବାହାରି ଯିବାର ଅଛି। 5ଟା ପୂର୍ବରୁ ମୋତେ ଘରୁ ବାହାରି ଯିବାର ଅଛି। ପଛରୁ ସାଉଣ୍ଡ ଆସୁଛି ମିଉର, ମାନେ ସେପଟ ରୁମ୍ରୁ। ସକାଳେ ବି ଆଜି ଆସିଥିଲା, ମଝିରେ 2 ଦିନ 3 ଦିନ ଖଣ୍ଡେ ଆସିନଥିଲା ନା, କେଡ଼େ ଜୋର ଶୁଭିଲାଣି। ତ ଆସିଛି, ସିଏ ବି ମୋତେ ଟାଟା କହୁଛି। କୋଉଠି କିରେ? ଓ ହାଇ, ଚାଲ ତୋତେ ପ୍ୟାକ୍ କରି ନେଇଯିବି, ରୋଷେଇ କରି ମୋତେ ଖାଇବାକୁ ଦେବୁ। କ'ଣ କହୁଛୁ? ଓ ମିଉ, ଏଇଟା ବି ମୋର ଗୋଟେ ମେମୋରି ନା, ମିଉ ଯୋଗୁଁ ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥିଲା। କିଛି ଖାଉନି, ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି, ଚାରିଆଡ଼େ ବିଖରେଇକିନା ପଡ଼ିଦେଇଛି। ମାନେ ମୁଁ ଆସିଲା ବେଳେ ସେ ଘରକୁ ଆସିଥିଲା, ମୁଁ ଯାଉଛି ସିଏ ଆସିଛି। ଆଜି ଲାଷ୍ଟ ଦେଖା, ଆଉ ଜାଣିନି ନେକ୍ସଟ ଥର ଯେବେ ଆସିବି ସିଏ ଆସୁଥିବ କି ନାହିଁ, ସେ ଥିବ କି ନାହିଁ ଜଣା ନାହିଁ। ଟାଟା। ଖାଇଲା କ'ଣ? ଖାଉଛି କ'ଣ ବାହାରେ ଆଜି? ଗିନାରୁ ଖାଉଛି। ଓ କ୍ଷୀରି, ସେ କ୍ଷୀରିଟା ଆଉ ସେ ଖାଇବନି, କିନ୍ତୁ ମୁଁ ସେୟା କହିଲି, ମୁଁ କହିଲି ଗିନାରୁ କେମିତି କ'ଣ ଖାଉଛି? ମିଠା ଜିନିଷ ପୁଣି ଛାଡ଼ିବ।
ମୁଁ ଛାତ ଉପରେ ଏଇଟା ଶୁଖେଇଥିଲି, ମନେ ପଡ଼ୁନି ଅଧା ଜିନିଷ। ଆଉ କ'ଣ କ'ଣ? ଏଇଟା ଗୋଟେ ମା ବନେଇଛି, ମୋତେ ଦବ।
ଖଡ଼ଖଡ଼ ହେଲାଣି।
ହଁ, ଏଇଟା କ'ଣ?
ଏଇଟା ଆମଲା, ବିଟ୍ ଆଉ ବହୁତ ଜିନିଷ ପଡ଼ିଛି।
ମାନେ ଗୋଟେ ହେଲ୍ଦି ଜିନିଷ ସେ ମୋତେ ବନେଇକି ଦେଇଛି, ତାକି ମୁଁ ଖାଲି ପାଣିରେ ମିଶେଇକିନା ଗୋଳେଇକିନା ପିଇବି।
ଏନର୍ଜି ହେବ କାମ କରିବା।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ।
ଚାଲ ଛାତ ଉପରୁ।
ଚାଲ।
ମୋର ବି ନେବାର ଥିଲା, ଛାତ ଉପରେ ହିଁ ଅଛି, ତ କିଛିଟା ଲେମ୍ବୁ ନେଇଯାଇଥିବି, ତ ମନେ ନଥିଲା, ହେଲେ ମନେ ପଡ଼ିଲା, ତ ଯିବା ଲେମ୍ବୁ ବି ନେଇ ଆସିବା। ଗାର୍ଡ଼େନକୁ ବି ବହୁତ ମିସ୍ କରିବି। ଅବଶ୍ୟ ଏଥରିକ ଏତେ ଗଛ ମାନେ ଲାଗିନି ଯେମିତିକି ଲାଷ୍ଟ ଥର କହିଥିଲି, ବଟ୍ ଛାଡ଼, ଫିର୍ ବି ଏଇ ମୋମେଣ୍ଟରେ ହିଁ ସବୁ ଫୁଲ ଗୁଡ଼ାକ ଏତେ ଏତେ ବଢ଼ିଆକି ଫୁଟୁଛି। ସୂର୍ଯ୍ୟମୁଖୀ ଗାଇସ୍। ତ କିଛି ନାହିଁ, ଫଟୋ ଦେଖିବା, ଭିଡ଼ିଓରେ ଦେଖିବା। ଆଉ ଲେମ୍ବୁ ତୋଳିବା ଫିଲହାଲ ଏବେ। ଲେମ୍ବୁ ତୋଳିକି ଦିଅ ମୋତେ।
ତୁ ତୋଳ।
ତୋଳି ଦେ ତୁ।
ନା।
ଆରେ ତୋଳ, ଏକା କଥା। ଏଇଠି ବା ଲେମ୍ବୁ। ଇଏ ଆମର ଏଡ଼ିକି ଟିକେ ଗଛ, ସେଥିରେ ବି କେତେ ଲେମ୍ବୁ। ଏତେ ତୋଳା ସରିଲାଣି, ଆଗରୁ ତୋଳା ହେଇଥିଲା, ଆଜି ଏତେ ତୋଳା ହେଲା, ଫିର୍ ବି ଫୁଲ ହେଇ ଭର୍ତ୍ତି ହେଇଛି, ଆହୁରି ଅଛି। ଏଇଟା ପୁରା ପ୍ରପର୍ ପାଚିଛି ଲେମ୍ବୁ। କଲର୍ ହେଇ। ଏଇଟା ବି, ହଁ, ଏଇଟା ବି ପୁରା ୟେଲୋ। ଏଇ ସାଙ୍ଗେ ସାଙ୍ଗେ ତୋଳା ହେଲା ପୁରା। ଏଇଟା ଅରେଞ୍ଜ ହେଇଯାଇଥିଲା।
ଏଇଟା କମଳା।
କମଳା।
ଚାଇନା କମଳା। କେତେ କହୁଛନ୍ତି ଲୋକ ଚାଇନା କମଳା ଇଏ।
ସେତିକି ଥାଉ, ଆଉ ତୋଳିନି। ସେତିକି, ସେତିକି। ଏତେ ହେଲାଣି, କ'ଣ ହବ? ସେତିକି, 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 ଆଉ ନୁହଁ, ଆଉ ତୋଳିନି, ଥାଉ। ଆଉ ଗୋଟେ ପାଚି ଯାଇଛି ସେ ତଳେ, ଏଇ ତଳଟା ପାଚି ଯାଇଛି।
ଏଇଟା?
ହଁ, ସେଇଟା ପାଚି ଯାଇଛି।
ହେଇ ଦେଖ, ଇଏ ଗୋଟେ ମିଡ଼ିୟମ୍ ସାଇଜ୍। ତାପରେ
ଏଇଠି ତୋଳି ଦେଇଛୁ, ଏଇଠି ଦେଖେ।
ନା, ସେଠି ନୁହଁ, ହେଇ ଦେଖ, ହେଇ ଇଏ ଗୋଟେ ଟାଇପ୍।
ହଁ, ଗୋଟିଏ ଗଛରେ ଡିଫରେଣ୍ଟ ଡିଫରେଣ୍ଟ।
ଦେଖୁଛୁ? ହଁ, ସେଇଠୁ ତାପରେ ଦେଖ, ଏଠି କଷି, ଇଏ ଫୁଲ ଆଉ ଇଏ କଢ଼।
ଏ ଲେମ୍ବୁ ଗଛଟା କୋଉଠୁ ମାନେ କିଣିକି ଆଣିଥିଲୁ ନା?
ଏଇ ଗେଟ୍ ପାଖକୁ ଆମର ଆସିଥିଲା ବିକ୍ରି।
ମାନେ ସବୁଠାରୁ ଅଧିକ ଲେମ୍ବୁ ହଉଛି, ଭରପୁର ପୁରା। ଆଉ ଦେ ଦିଅ, ଆହୁରି ଟିକେ ରହିଲାଣି, ପ୍ୟାକିଂ କରିକା କରିଦେବା, ଲେଟ୍ ହେଇଗଲାଣି। ଏଇଟା କେତେ ସୁନ୍ଦର ହେଇଛି।
ଆଉ ଗୋଟେ ଅଛି।
ଆହୁରି ଗୋଟେ, ମୁଁ ଠିଆ ହେଲେ ମୋତେ ଲାଗୁଛି ତୁ ସବୁ ତକ ଦେଇଦେବୁ। ଏତିକି ହେଲାଣି ଟି, ଏ କେତେଟା ହେଲାଣି। ଟାଟା। ମୁଁ ତତେ ନୁହଁ, ଗାର୍ଡେନକୁ କହୁଛି ଟାଟା। କୋ ମିଠା ଆଣିକି ଆସି ମୋତେ ଖୁଆଇବ ବୋଲି।
ଆଉ ଟିକେ।
ଆଉ ନୁହଁ।
ଆଉ ଟିକେ ଖାଆନ୍ତି ବା ମିଠା ନଉନୁ ଆଁ।
ଆଉ ଖାଇବୁନି।
ଖଣ୍ଡେ।
ପୁରା ଖୁଆଇସାରିଲୁ।
ହଁ, ଖାଇସାରେ, ଖାଇସାରେ, ଦଉଛି ଧୀରେ ଧୀରେ।
ଦେ ଦେ, ହଁ। ତ ଇଏ ହେଇଗଲି ପୁରା ରେଡ଼ି। ଲଗେଜ ସବୁ ପ୍ରାୟ ତଳକୁ, ମାନେ ଦୁଇଟା ହିଁ ତ ଥିଲା ମୋର, ଆଉ ହ୍ୟାଣ୍ଡବ୍ୟାଗ୍ଟା ତ ପାପା ତଳକୁ ନେଇଗଲେଣି। ତ ପ୍ରତାପ ଅଙ୍କଲ ଆସି ପହଞ୍ଚି ଗଲେଣି, ଏବେ ଯିବା। ଆଉ କ'ଣ କହିବି, ବାସ୍ ଯିବା, ଆଉ କିଛି କହିବାକୁ ନାହିଁ। ମା ପୋଜ୍ ଦେଉଛି ସେଲ୍ଫି ଉଠେଇବା ପାଇଁ, ଭିଡ଼ିଓ କରୁଛି। ମୁଁ ଆସିକି ଠିଆ ହେଇଥିଲା, ମୋତେ କହୁଛି କି ଗୋଟେ ସେଲ୍ଫି ନେଇଯା। ଏଇଟା ଗୋଟେ ରିଚୁଆଲ୍, ଯିବା ପୂର୍ବରୁ ଆସିବ, ସବୁବେଳେ ଠିଆ ହେଇଥିବ, ସେଲ୍ଫି ନେଇଯା।
ସବୁବେଳେ କରେ।
ପୁଣି ମିଉ ଆଇଲାଣି। ହାଇ ମିଉ, ହାଇ ହାଇ। କଣ କି କଣ କଣ କେଡ଼େ ଜୋରେ ବୋବଉଛୁ? କଣ କି? ଟାଟା ଟାଟା। ଆଗକୁ ଶୋଇକି ହଉଛି। ହଉ ଯା, ଟାଟା। ପୁରା 5ଟାରେ ବାହାରି ଗଲୁ। ହଁ।
ସକାଳେ ହେଇଛି ମାଟି ଫାଟି ପକେଇଲେ ଭଲ
ଷ୍ଟେଜ୍ରେ ଅଛି, ତାକୁ ମୁଁ ବୁଝଉଛି।
କାନ୍ଥ ତ ଲାଗିଗଲା।
ହଉ ହେଲା। ଲାଗୁଛି ମା ଏବେ କାନ୍ଦୁନି, ତାକୁ 2 ଦିନ ପରେ ଫୋନ୍ କରିବି।
ଗୋଟେ ଲୁଚା ଉପରେ ଗୋଟେ।
ଫୋନ୍ କଲା ପରେ ଫୋନ୍ଟା ଉଠେଇବନି ଫାଷ୍ଟ, କଲ୍ ବ୍ୟାକ୍ କରିବ ସାଙ୍ଗେ ସାଙ୍ଗେ, କହିବ ମୁଁ ଟିକେ ଛାତ ଉପରେ ଥିଲି ତ। ଆମ ଗାର୍ଡେନର ଉତ୍ପତ୍ତି ସେଇଥିପାଇଁ ହେଇଥିଲା। ହଁ, ପାନ କାଟୁଛୁ ନା?
କାହାକୁ ବିଲେଇକି ଆଣିକି ଆଇଛି ନା?
ମୁଁ ବହୁତ ଥର ଆସିଲାଣି, ବାପା କହୁଛନ୍ତି ବିଲେଇକୁ ଆଣିକି ହେଇଛି। ହଁ, ତାକୁ ନେଇଯିବି ବାଙ୍ଗାଲୋର।
60 ଟଙ୍କା ନେବ ଏତେ ଟଙ୍କା।
ଇଏ ଦି ଜଣ ଯାଉଛନ୍ତି ବୋଧେ। ସିଏ ଗୋଟେ ବ୍ୟାଗ୍ ଧରିଛି, ଇଏ ଗୋଟେ ବ୍ୟାଗ୍ ଧରିଛି। ହଁ, ପାର୍କିଂକୁ ଯାଉଛନ୍ତି ଅଙ୍କଲ ପାପା, ଗାଡ଼ିଟା ପାର୍କ କରିଦେଇକି ଆସିବେ। ଆଉ ଅମିତ ବି ପହଞ୍ଚି ଗଲାଣି, ସିଏ ଆମଠୁ ଆଗରେ ପହଞ୍ଚି, କିନ୍ତୁ ସେ ପାର୍କିଂରେ ଅଛି, ଆସିନି। ଆଉ ଫ୍ଲାଇଟ୍ ଆମର ଅଧଘଣ୍ଟା ଡିଲେ ଅଛି। ତ ମାନେ ସେମିତିରେ ଜଲ୍ଦି ଆସିଥିଲୁ ଆମେ, ପୁରା ଘରୁ ବାହାରିଥିଲୁ 5ଟାରେ, ଡଟ୍ 5ଟା। 6ଟା କେତେ ହେଇଛି ଏବେ? ଏବେ 6ଟା 14 ହେଇଛି। ତ ମାନେ ଘଣ୍ଟେ 15 ମିନିଟ୍ ପୁରା ଡଟ୍ ଲାଗିଲା। ତ ବହୁତ ଟାଇମ୍ ଆମ ପାଖରେ ଅଛି। ତ ହେଲେ ଆଉ ଟିକେ ପରେ ଭିତରକୁ ଯାଇକି ଯିବା। ଆଉ ଏପଟେ ଆସିଲେ ଅମିତ, ଆଣ୍ଟି, ଅଙ୍କଲ, ଶୁଭମ। ଶୁଭମ ଯିଏକି ହାଏ କରୁଥିଲା, ବଟ୍ ଲାଇଟ୍ରେ ଲୁଚିଗଲା। ଶୁଭମ ଆଣିକି ଆସିଛି ବଡ଼ା ପାଓ।
ଆଉ ଭାଇର ଫେଭରେଟ୍ ରୋଲ।
ଭାଇର ଫେଭରେଟ୍ ରୋଲ୍ ଚିକେନ୍ ବାଲା। ତ ସେ କେବେଠୁ କହିଥିଲା, ଆଜି ଆଣିକି ଆସିଛି। ମୋତେ ଏଇଟା ପସନ୍ଦ ତ ସେଥିପାଇଁ ତା ଭାଇକୁ ଚିକେନ୍ ଇଏ ପସନ୍ଦ ଏଇଟା। ଧନ୍ୟବାଦ।
Welcome. New year gift ହେଇଗଲା ଆଉ।
ଏବେ ଏଇଠି ସବୁ ଟିକେ ଡିସ୍କସନ୍ ଚାଲିଛି, ଯେଉଁ ବ୍ୟାଗ୍ ହେରିକାର କେତେ କ'ଣ ୱେଟ୍ ଅଛି, କାରଣ ଅମିତର ଟ୍ରଲିର ୱେଟ୍ ଆସିଯାଇଥିଲା 20, ସେ କମେଇ କମେଇ ତାକୁ କମେଇ କମେଇ 15 ଭିତରେ କରିଛି। ତ 15 ନୁହଁ, 16 କେତେ ହେଇଛି, ତାକି ଦୁଇଟାକ ଟ୍ରଲି ମିଶିକି 30 ହେବ।
ଆରିସା ପିଠା ଭଲ ପାଅ, ମୁଁ କହିଲି ଆଣିବା ପାଇଁ, ଦେଖିଲା ବେଳକୁ
ଗୋଟେ ବ୍ୟାଗ ଭିତରେ ଆଉ ଗୋଟେ ବ୍ୟାଗ ପୁରେଇ ଦିଟା ବ୍ୟାଗ କରିକି ଆଣି।
ସମସ୍ତେ ସେପଟେ ଠିଆ ହେଇଛନ୍ତି, ମୁଁ ଚାହିଁଲା ବେଳକୁ ମା ଆସି ଏଠି। ମା ଯିବ ଆଜି ତାହେଲେ ମୋ ସହିତ। ତ ଡିଜି ଯାତ୍ରାଟା ଆମେ ଯାଉନୁ, ତ ନର୍ମାଲି ଟିକେ ଭିଡ଼ ହେଇଛି ଏଠି। ବ୍ୟାଗ୍ ହେରିକା ଆଉ ଥରେ ୱେଟ୍ କରୁଛୁ, ଯେମିତି ଦୁଇଟାକ 30 ଭିତରେ ଆସିଯିବ। ତୁ ଧରିଛୁ ନା ପୁରା ଛାଡ଼ୁନୁ?
ଛାଡ଼ିଲେ ଗଳି ପଡ଼ିବ ବା। ଧରିଲୁ ଏଇଟା।
ଦୁଇଟା ଯାକ କାଲକୁଲେଟ୍ ପରେ କରିଦେଲେ ବି ହବ ନା, ଏକା କଥା।
ଏଇଟା 12.62।
ହଁ।
16.94।
ହଁ, ବ୍ୟାଗଟାରେ ରହିଲା ଖାଇବା ଜିନିଷ ହେରିକା, ଦୁଇଟା ଟ୍ରଲି, ଦେନ୍ ବ୍ୟାକ୍ ପ୍ୟାକ୍ ଦୁଇଟା, ତାର ଏଇଟା ରହିଲା ଗୋଟେ ଆଣ୍ଡ ହ୍ୟାଣ୍ଡ ବ୍ୟାଗ୍। ତ ସିକ୍ୟୁରିଟି ଚେକ୍ ଇନ୍ କରିଦେବା, ଭିତରେ ଯାଇକି ହିଁ ୱେଟ୍ କରିବା। ସମସ୍ତେ ଘରେ ପଳେଇଲେଣି, ଟାଟା ବାଏ ବାଏ କହିଦେଲୁ। କେତେ ସମୟ ବା ସେ ୱେଟ୍ ଆଉ କରିଥାନ୍ତେ ବେକାରଟାରେ ଶୀତରେ।
ତ ଆମର ଏବେ ଫିଲହାଲ ସରିଯାଇଛି ଚେକିଂ, ସିକ୍ୟୁରିଟି ଚେକ୍। ବାକି ଖାଇବା ପିଇବା ସବୁ ପଳେଇ ଆଇଲା। ଯିବା ଭିତରକୁ। 4, ବଟ୍ ଆମେ ଯାଉଛୁ ଲାଉଞ୍ଜ because ଆମ ପାଖରେ ଟାଇମ୍ ଅଛି। ଦେଖିବା ଲାଉଞ୍ଜ ମୁଁ କ'ଣ କାଲି ଦେଖିଥିଲି।
ବାଙ୍ଗାଲୋରରେ ଲାଉଞ୍ଜ କ'ଣ ହେଇଥିଲା ମନେ ଅଛି?
ନା, ଏବେ କାର୍ଡ଼ ସଫିସିଏଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ତ ଲାଉଞ୍ଜ ଦେଖିବା, ଲାଉଞ୍ଜ 8 ନମ୍ବର ଗେଟ୍ ପାଖରେ ଅଛି, ଯାହା ମୁଁ କାଲି ରିଲ୍ ଦେଖିଥିଲି। ବାକି ଦେଖିବା ଆଉ। କିଛି ଏମିତି ଛୁଆଙ୍କ ପାଇଁ ଛୋଟ ଜାଗାଟା ଅଛି ଖେଳିବା ପାଇଁ, ଟାଇମ୍ ପାସ୍।
ଯାହା ସେଇଠି ବସ।
ତୁ ଯାଉନୁ, ସେ ସ୍ଲାଇଡ଼୍ରେ ଖସିବୁ, ଖସିବୁ ଯା।
ମୁଁ ଖସିବି, ମୁଁ ଓହ୍ଲେଇବି।
କୋଉଟା 50 ସମଥିଙ୍ଗ ଥିବ। ଲାଉଞ୍ଜ କଥା କହୁଥିଲି, ଏଇଟା ହେଲା ଏଇଟା ଓଭେଟ୍ରା।
ଏଇଟା ବୋଧେ ନ୍ୟୁ ହେଇଛି।
ହଁ, ନ୍ୟୁ ଖୋଲା ହେଇଛି। ଦେଖିବା ଆମ କାର୍ଡ଼ ଏଲିଜିବଲ୍ ଅଛି କି ନାହିଁ। ମୋ ହିସାବରେ ଏଲିଜିବଲ୍ ଅଛି, ଦେଖିବା।
ଅଛି, ଶୁଭମ ଆମ ପାଇଁ ନେଇ।
ହଁ, ରଖିଲେ ବି ଆମ ପାଖରେ ବ୍ୟାକଅପ୍ ଅଛି। ଶୁଭମ ଆମ ପାଇଁ ଆଣିକି ହେଇଛି ବଡ଼ା ପାव।
ଆମେ ଲାଉଞ୍ଜରେ ଯାଇକି ବଡ଼ା ପାव ଖାଇବା, ଯୋଉଟାକି ନିଜେ ଆଣିକି ଆଇଛେ।
ଯଦି ନଥିବ, ବାହାରେ ବସିକି।
ବାହାରେ ବସି ଖାଇବୁ। ଏଠି ବିଗିସ୍ ବର୍ଗର ବି ଅଛି, ସଫିସିଏଣ୍ଟ ଖାଇବା ଜିନିଷ।
ଦେଶୀ ବର୍ଗର। କ'ଣ କରୁଛୁ? କାହାକୁ କଲ୍?
ଡିଷ୍ଟର୍ବ କରନି, ଶୁଣ।
ଆରଥରିକ ଯାହା ହେଇଥିଲା, ଏଥରକ ଏକ୍ଜାକ୍ଟ ସେୟା। ମୋର ଆକ୍ଚୁଆଲି କାର୍ଡ଼ଟା, ମୋ କାର୍ଡ଼ଟା କ'ଣ କହିଲ, ନୂଆଟା ଅଛି। ମୁଁ ତାକୁ ଟୋଟାଲି ଏତେବେଳେ ଯାଏଁ କିଛି ଜେନେରେଟ୍ ହେରିକା କରିନି, ୟୁଜ୍ କରିନି। ତ ମୁଁ ଜାଣିଛି ମୋ କାର୍ଡ଼ରେ ହେଇପାରିବନି। ତାହାର ଦୁଇଟା ଯାକ କ୍ରେଡ଼ିଟ୍ କାର୍ଡ଼ ଗଲା, କେଉଁଥିରେ ବି ନାହିଁ। ସିଏ ବି କଷ୍ଟମର୍ କେୟାରକୁ ଫୋନ୍ କରୁଛି, ଯେଉଁଟାକି ବିଜି ଆସୁଛି, not ରିଚେବଲ୍ ଆସୁଛି। ଓ ବିଚାରା। ତୁ ଖା, ରୋଲ୍ ଖା। ଶୁଭ ଯାଇଥିଲା ବୁଝିବା ପାଇଁ କି ତଳ ଉପରେ କେତେ ସାରା ହେଲାଣି, କାହିଁକି ଲାଉଞ୍ଜ ଆକ୍ସେସ୍ ନାହିଁ। ଆକ୍ଚୁଆଲି ସେ କଲ୍ କରିଥିଲା, କଲ୍ରେ ସେ କହିଲେ କି ଅଛି ବୋଲିକିନା, କିନ୍ତୁ ନାହିଁ।
ଅଛି ନାହିଁ, କିନ୍ତୁ ନାହିଁ ନୁହେଁ, ଯେହେତୁ ଏଠି ନୂଆ ଖୋଲିଛି ଓଭେଟ୍ରା ଥରେ କ'ଣ ଫ୍ଲାଏ ବାର୍ଡ଼, ମୁଁ ଭୁଲିଗଲି ତା ନା, ଦୁଇଟା ନୂଆ ଖୋଲିଛି ଦୁଇଟା।
ଭୁବନେଶ୍ୱର ନଥିଲା ଆଗ।
ହଁ, ତ ଯେହେତୁ ଏଇଟା ଏଇ ଲାଷ୍ଟ ଇୟର୍ ବୋଧେ ଓପେନ୍ ହେଇଛି, ଯେହେତୁ ଏଇଟା ନୂଆ ଖୋଲିଛି, ତ ସେଥିପାଇଁ ଆଙ୍କୁ ଏସ୍ବିଆଇର କେଉଁ କାର୍ଡ଼ର ଆକ୍ସେସ୍ ନାହିଁ। ବଟ୍ ମୋ ପାଖରେ ଏସ୍ବିଆଇର ପ୍ରପର୍ କାର୍ଡ଼ ଅଛି, ଯାହାଦ୍ୱାରା ହେଇପାରିବ।
ମାନେ ମୁଁ ବି ଶୁଣିଲି, କଷ୍ଟମର କେୟାର ବାଲା କହିଲା ହେଇ ସବୁଠି କିନ୍ତୁ ହେଲା ନା ନାହିଁ ନା।
ସବୁଠି ହେଇପାରିବ, ଆରେ, ଏସ୍ବିଆଇ ବାଲା ଆକ୍ସେସ୍ ଦେଇନାହାନ୍ତି ଆଙ୍କୁ, ଯେହେତୁ ନୂଆ ଅଛି। ଏମାନେ ପ୍ରପରଲି ଏସ୍ବିଆଇ ସାଙ୍ଗରେ ଏଚଡିଏଫସିର ବି ଯେଉଁ ଅଛି, ହାଇ ଏଣ୍ଡ କାର୍ଡ଼ର ଅଛି।
ଲାଷ୍ଟ କଥା କି ଆମେ ଯାଇପାରିଲୁ ନାହିଁ।
ଆରେ ଆରେ ହଁ, ଯାଇପାରିଲୁ।
ହଁ କି ନା?
ମୁଁ ତ ଏଠି ତ ନଥିଲା ଗୋଟେ ଥିଲା, ପାଇଲୁ ବୋଲି ସେଥିପାଇଁ ଆମେ ଯାଇଥିଲୁ।
ସେଇ ତ। ମାନେ ଆମର ଆକ୍ସେସ୍ ଥାଇକି ଆମେ ଯାଇପାରୁନୁ। ଲାଷ୍ଟ ଥର ଆମେ ସ୍ପେଣ୍ଡ କରୁଛୁ, ବଟ୍ କାର୍ଡ଼ରୁ ସ୍ପେଣ୍ଡ କରୁଛୁ, କରିନଥିଲୁ ବୋଲି ଯାଇପାରୁନଥିଲୁ। ଏଥରକ ଆମର ଆକ୍ସେସ୍ ଅଛି, ବଟ୍ ତାଙ୍କୁ ଆକ୍ସେସ୍ ମିଳିନି ବୋଲି ଆମେ ଯାଇପାରୁନୁ।
ଏବେ କିନ୍ତୁ ହଁ, ଏବେ କିନ୍ତୁ ଆମର ଏଲିଜିବଲ୍ ଦୁଇଟା, ମୋ ପାଖରେ ତିନିଟା କାର୍ଡ଼ ଅଛି, ତିନିଟା ଏଲିଜିବଲ୍ ଅଛି। ଏଠି ଯେହେତୁ ଦୁଇଟା ହେଇପାରୁନି, ଆଉ ଗୋଟେ ହେଇଯିବ, ଯୋଉଟାକି ମୁଁ ଗୋଟେ ଯାଇ କ'ଣ କରିବି?
ହେଇଯିବ, ଯାଇକି ଦେଖିହେଇଛୁ କି?
ଯଦି ମୁଁ ଖାଇଦେବି ଯାଇକି?
ନା, ଯଦି ହଁ।
ଯଦି ହେଇଯିବ, ଭିତରକୁ ଯିବି। ତୁ ଏକା ବାହାରେ ବସିବୁ।
ମୋର ବଡ଼ା ପାव ଅଛି, ମୋର କିଛି ନାହିଁ ପ୍ରୋବ୍ଲେମ୍। ତୋର ହବନି ସେଇଟା ମୁଁ ଜାଣିଛି।
ପ୍ଲାଟିନମ୍, HDFC platinum କାର୍ଡ଼ଟା।
ହଁ, ତୁ ଖାଲି ବୁଝିକି ଆ। ଏଇଟା ତୋତେ ମୁଁ ଚ୍ୟାଲେଞ୍ଜ ଦେଲି, ଯା ବୁଝିକି ଆ।
ତ ଗୋଟେ ଥର ତାକୁ ବୁଝିବି, ସେ କହିବ ଯାଆନ୍ତୁ, ମୁଁ ଯିବିନି। କି କଥା?
ସେମିତି କଣ ସେ ତ ଜବରଦସ୍ତ କହିବେ ଯାଆନ୍ତୁ? ତୁ ଖାଲି ବୁଝିକି ଆ, ଅଛି ନା ନାହିଁ। ମୋତେ ଲାଗୁନି ନାହିଁ ବୋଲି।
ହଁ, ଆଉ ଶୁଭମ ଯୋଉଟା ଆମ ପାଇଁ ଆଣିକି ଆଇଥିଲା।
ଟିସ୍ୟୁ ନଥିଲା, ମୁଁ ତାକୁ ଯୁଗାଡ଼ ବନେଇ ଦେଇଛି।
ଟିସ୍ୟୁ ନଥିଲା, ସେ ପେପରକୁ ବନେଇ ଯୋଗାଡ଼ ଯିଏ ଜାକି ଜୁକି ହେଇଛି, କାହିଁକି ସିକ୍ୟୁରିଟି ଚେକିଂରେ ସେ ସବୁ ମଡ଼ାମଡ଼ି ହେଇକି ସବୁ ଜିନିଷ ଯାଇଥିଲା।
ଆଉ ତୋର ଲାଉଞ୍ଜ ତୁ ଖୋଜୁଥିଲୁ, ସେଇ ଚକ୍କରରେ ଲେଟ୍ ହେଲା।
ଲାଉଞ୍ଜ ଖୋଜା ଚକ୍କର ଏଇ ଥଣ୍ଡା ବି ଟିକେ ହେଇଗଲାଣି ବୋଧେ।
ଶୀତ।
ଶୁଭମ ଆଣି ଦେଇଥିଲା ବୋଲି ଆମକୁ ଆଉ କିଣିବାକୁ ପଡ଼ିଲାନି, ଲାଉଞ୍ଜ ଆକ୍ସେସ୍ ହେଲାନି। Shubham is the saviour.
ହଁ, ଶୁଭମ ପୁରା ସେଭିୟର।
ଶୁଭମ ମୋ ପାଇଁ ରୋଲ୍ ବି ଆଣିଛି, ଆଗରେ ଅଛି।
ଆରେ, ଡିପ୍ଟା କେମିତି ମୁଁ use କରିବି ଜାଣିପାରୁନି।
ଡିପ୍ଟା ଡିପ୍ଟା ଚାଟିବୁ, ଏଇଟା ଖାଇବୁ।
ତାର ବାହାରିଲା ଚିକେନ୍ ରୋଲ୍, କିନ୍ତୁ ମୋର ବଡ଼ା ପାୱର ସସ୍ ସେ ୟୁଜ୍ କରିବ।
ଯୁଆଡ଼େ ଯିଏ ଗଲା ସେ ପର୍ସନାଲ
ମୋର ତ ପେଟ ପୁରା ଫୁଲ୍ ହେଇଗଲାଣି ଅଲମୋଷ୍ଟ। ମୁଁ ଜାଣିନି ମୋତେ ଆଉ ଭୋକ କରିବ ନା ନାହିଁ। ମୋତେ ଏଠାରେ ଗୋଟେ ଭଲ ଜାଗାରେ ଆମେ ବସିଥିଲୁ, ପଳେଇ ଆସିଲୁଣି ଯେଠି ପୁରା ପ୍ୟାକ୍ ଆଣ୍ଡ ଆହୁରି ଡିଲେ ହେଇଯାଇଛି ଫ୍ଲାଇଟ୍ 10 ମିନିଟ୍ସ ବୋଧେ। ଏଇ ଗୋଟେ ଆସୁଛି ଏବେ ଫ୍ଲାଇଟ୍, ମେ ବି ସେଇଟା ହେଇଥିବ।
ଦେଖୁଛୁ କୋଉଠି ହେଲା।
ଏଠି ଦେଖା ବି ଯାଉନି ମାନେ।
65 9, 6 ଜାନୁଆରୀଟି।
ହଁ, ଆମର ହେଇଯିବ। ଆଉ ପେସେନ୍ସ ନାହିଁ ଠିଆ ହେବାକୁ ଏ ଓଜନିଆ ଓଜନିଆ ବ୍ୟାଗ୍କୁ କାନ୍ଧରେ ପକେଇକି। ଫାଇନାଲି ବୋର୍ଡ଼ିଂ ଆନାଉନ୍ସ ହେଲା। ତ ଫାଇନାଲି ଏତେ ଡିଲେ ପରେ ଚାଲ। ୱିଣ୍ଡୋ ସିଟ୍ରେ ବସିବାର ଚାନ୍ସ କାହାକୁ ମିଳିଛି?
ଦୟା କରୁଛୁ ନା?
ଦୟା ନୁହଁ, ବାସ୍ ରାତି ହେଇଯାଇଛି। ନହେଲେ ଏଇଟା ମୁଁ ଚୁଜ୍ କରିଥିଲି ସିଟ୍ଟା ଆଣ୍ଡ ଭ୍ୟୁ ଭଲ ଅଛି। ନହେଲେ ଆରଥରିକ କି ଭ୍ୟୁ ଥିଲା।
ଏଇଟା ତୁ ହିଁ କରିଥିଲୁ।
ହଁ, ଏ ସିଟ୍ଟା ମୁଁ ଚୁଜ୍ କରିଥିଲି ଆଉ ଏଇଟା ବେଟର୍ ଅଛି। ମାନେ ଆମେ ଆସିଲା ବେଳେ ବାଙ୍ଗାଲୋରରୁ ଯେଉଁ ଟାଇମ୍ରେ ବାହାରିକି ଆସିଥିଲୁ, ମାନେ ଏୟାରପୋର୍ଟରୁ ବାହାରିଥିଲୁ, ମୋତେ ଲାଗୁଛି ଆମେ ସେଇ ଟାଇମ୍ରେ ଯାଇ ଆଜି ବାଙ୍ଗାଲୋରରେ ପହଞ୍ଚିବା ଗୋଟେ ରାତି।
ମାନେ ହଁ।
ମାନେ ଫ୍ଲାଇଟ୍ ଧରିବା ପାଇଁ ଗୋଟେ ରାତିରୁ ବାହାରିକି ଆସିଥିଲୁ, ଯେହେତୁ ଟ୍ରାଫିକ୍, ମାନେ ବହୁତ ଟାଇମ୍ ଲାଗିବ, କିନ୍ତୁ ଆଜି ପହଞ୍ଚିବୁ ସେଇ ଟାଇମ୍ରେ। କେମିତିଆ କୋଇନ୍ସିଡେନ୍ସ!
कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ जाएंगे।
ସକ୍ସେସଫୁଲ।
ନାଇଁ, ମୁଁ କହୁଛି ଅମଙ୍ଗଳିଆ କଥାଟା କହନି। ସେମିତିରେ ଆମେ ଲ୍ୟାଣ୍ଡ କରିସାରିଲେଣି। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ସବୁବେଳେ ରାଇଟ୍ ଟାଇମ୍ ନହେଲେ ପୂର୍ବରୁ ପହଞ୍ଚେଇଦେବ, କେବେ ଲେଟ୍ ହେବନି। କିନ୍ତୁ ଆଜି ଡିଲେ ଥିଲା। ବଟ୍ ମୋ ସହିତ ଆଜି ଗୋଟେ ଜିନିଷ ହେଲା ନା, ଏମିତି କ'ଣ କରେ ନା, ଏମିତିରୁ ଏମିତି ସିଧା ଏମିତି କରିବ। ତ ଆଜି ମୋର ଏପଟ ସାଇଡ଼୍ ଆଖି ମାନେ କ'ଣ ହେଇଛି, ମାନେ ମୋ ଲାଇଫ୍ରେ କେବେ ଏମିତି ଆଖି ହେଇନଥିଲା। ପାଣି ଫାଣି ବାହାରିକିନା ବିନ୍ଧିକିନା ଯେମିତି ଆଖି ଭିତରେ କିଏ ଗୋଟେ ପଶିଯାଇଛି ଆଣ୍ଡ ସେ ଭିତରୁ ଆଖି ଖାଉଛି ଯେମିତି, ମୋତେ ସେମିତି ଲାଗିଲା। ମୁଁ ଯାଇକି ସେଟା ସର୍ଚ୍ଚ ମାରିବି କି ଏମିତି ଅଚାନକ କାହିଁକି ହେଲା। ତ ପହଞ୍ଚିଗଲୁ ଆମେ ବାଙ୍ଗାଲୋରରେ। ଏବେ ଯିବା ବ୍ୟାଗ୍ କଲେକ୍ଟ କରିବା। ବହୁତ ଲେଟ୍ ହେଇଗଲାଣି, ମାନେ ଯେହେତୁ ଆମର ଫ୍ଲାଇଟ୍ ଥିଲା 9ଟାରେ, ଅଫକୋର୍ସ ଲେଟ୍ ହେବ। ଏବେ ହେଇଗଲାଣି 9ଟାରୁ ପୁଣି ଆହୁରି ଡିଲେ ହେଇଥିଲା।
ଏସ୍କେଲେଟର ଅଛି।
କେତେ ଫାଙ୍କା ଦେଖାଯାଉଛି ଏବେ, ମାନେ ଅଛି। ଆମେ ଯେହେତୁ ମୁଁ ଏସ୍କାଲେଟର କେବେ ପ୍ରିଫର୍ କରେନି, ଲିଫ୍ଟରେ ଆସିଲୁ, ସେଥିପାଇଁକି ମୋତେ ଲାଗୁଛି ମେ ବି ଏବେ ଟିକେ ଫାଙ୍କା ଅଛି। ନହେଲେ ଆଉ କିଛି ସମୟ ପରେ ସବୁ ତ ଆସିବେ ନା ବ୍ୟାଗ୍ କଲେକ୍ଟ କରିବା ପାଇଁ, ଟିକେ ଭିଡ଼ ହେଇଯିବ। ଆସିକିନା ବସି ଯାଇଥିଲୁ, ପୁରା ଅଧଘଣ୍ଟା ହେଇପାରିଲା, ମାନେ ଯିବ ହେଇଗଲାଣି।
ये सब क्या देखना पड़ रहा है?
ମୁଁ କ'ଣ କହୁଛି, ଅଧଘଣ୍ଟା ହେଲାଣି ଆସିକିନା ଆମେ ୱେଟ୍ କରିଥିଲୁ, କାରଣ ବ୍ୟାଗ୍ ଆସିବାକୁ ବହୁତ ଟାଇମ୍ ଲାଗିଲା। ତାପରେ ଟିକେ ଫୋନ୍ ହାରିକା ଚାର୍ଜ ହାରିକା ବସେଇଦେଲୁ। ଏବେ ଫାଇନାଲି କାନ୍ଧ ଟିକେ ରିଲାକ୍ସ। ବ୍ୟାଗ୍ ସବୁ କଲେକ୍ଟ କରିଦେଇଥିଲୁ ନା, ଏତେ ବୋହି ବୋହିକିନା ଅଣ୍ଟା ପିଠି କାଟୁଥିଲା। ତ ଗଡ଼େଇ ଗଡ଼େଇ ନେଉଛୁ, ଟିକେ ଶାନ୍ତି। ଆଉ ଏଇଲେ ଗୋଟେ ଯାଇ କ'ଣ ଖାଇବା, ତାପରେ କ୍ୟାବ୍ କରିକିନା ହିଁ ବାପସ ଯିବା, କାରଣ ଆଉ ତ ଏତେ ଲେଟ୍ରେ କ'ଣ ବା ବେଶୀ ବି ଅପସନ୍ ନାହିଁ। ମୋତେ ସେଇ ପିଜା ବର୍ଗର ଅପସନ୍ ହିଁ ଦେଖାହେଉଛି। ଏଠି ପୁରା ବୁଲୁଛୁ ବୁଲୁଛୁ ବୁଲୁଛୁ, ଖୋଜୁଛୁ କେଉଁଠି ଗୋଟେ ପିଜା ହଟ୍ ବଗେରା କିଛି ପାଉନୁ। ସବୁଆକୁ ଟିକେ ଟିକେ କନସିଡର କରୁଛୁ, ବଟ୍ ଭେଜ୍ରେ ତ ଏତେ ଭଲ ଅପସନ୍ ନଥିବ, କାହିଁକିନା ତାର ଏତେ ଖାଇବାର ମନ ନାହିଁ ସେ କହୁଛି। ତ ଗୋଟେ ଆଣିକିନା ତାକୁ ସେୟାର କରିବୁ ଭାବୁଛୁ।
ଦେଖୁଛି।
ଆଉ କେତେବେଳେ ଯିବା? ସବୱେରେ ବି ଗୋଟେ କ'ଣ କରିଦେବା ଭାବୁଛୁ। ହଉ, ଏ ଗୋଟେ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ଅଛି, ବଟ୍ ସେ କେବେଠୁ ଗଲାଣି, ବଟ୍ ଡେକୋରେସନଟା ଏବେ ବି ଅଛି, ମସ୍ତ ଲାଗୁଛି। ଲୋକ ଏବେ ବି ଫଟୋ ଫଟୋ ଉଠାଉଛନ୍ତି। ସେପଟ ସବୁ ତ କ୍ଲୋଜ୍ ହେଇଗଲା, ମାନେ ଜଷ୍ଟ ସେମାନେ କ୍ଲୋଜ୍ କରିଦେଲେ। ଆଉ ପିଜା ହଟ୍ ଗୋଟେ ଅଛି, ସେ କ'ଣ ବୁଲି ବୁଲିକି T2 terminal ପାଖକୁ ଯିବାକୁ ଦେଖାଉଛି। ତ ଆମେ ଆଉ ଗୋଟେ ସବୱେ ପାଇଗଲୁ, ଏଇଠିକି ଏବେ ଯାଉଛୁ। ଆଣ୍ଡ ମୁଁ ଆଉ ଚାଲିପାରୁନି, ମୋର ସୁ ବାଇଟ୍ ମାନେ ବହୁତ ହେଇଗଲାଣି। ମୁଁ ବୁଝିପାରୁନି କେଉଁ ବ୍ରାଣ୍ଡର ସୁ ମୁଁ ପିନ୍ଧିଲେ ମୋ ଗୋଡ଼ ଠିକ୍ ରହିବ। ଖାଦିମ୍ସର ବି ମୋତେ ସୁଟ୍ କରୁନି ଲାଷ୍ଟକୁ। ମାନେ ଏବେ ବି ମୋତେ ବିଲିଭ୍ ହେଉନି, ଆମେ ଆସି ପହଞ୍ଚି ସାରିଲୁଣି ବାଙ୍ଗାଲୋରରେ। ବହୁତ ଅବାଗିଆ ଏଇଥିପାଇଁ ଲାଗୁଛି, କାରଣ ବହୁତ ଦିନ ଘରେ ରହିଯାଇଥିଲୁ, ମାନେ ଜାଣିଥିଲୁ ଏଇଟା ତ ହବ ନା ହବ, ଷ୍ଟିଲ୍ ଅବାଗିଆ ଲାଗୁଛି। ତ କାଲିଠୁ ପୁଣି ଅଫିସ୍ ବଗେରା, ସେଇଟା ଭାବିଲାରୁ ଆହୁରି ମୁଣ୍ଡ ଟେନସନ୍ ହେଇଯାଉଛି। ମାନେ ଅଫିସ୍, ମୁଁ ଲାଷ୍ଟ 5 ମନ୍ଥସ୍ ହେଲାଣି ଅଫିସ୍ ଯାଇନି। ତ ଯେତେବେଳେ ସଡ଼ନ୍ ଅଫିସ୍ ଯିବି ନା, ଫାଷ୍ଟ କିଛି ଦିନ ତ ବହୁତ ଅଜୀବ ସା ଲାଗିବ ୱାର୍କ ଫ୍ରମ୍ ଅଫିସ୍। ତ ବାସ୍, ଖାଇବା ସବୁ ନିଜକୁ ରେଡ଼ି କରିବା। ଆଉ ଫାଇନାଲି ଅଧଘଣ୍ଟା ୱେଟ୍ କଲା ପରେ ଆମ ଅର୍ଡ଼ର ଆସିଲା। ସିଏ ପୁଣି ଆମେ ଯେଉଁଟା ଚାହୁଁଥିଲୁ ସେଇଟା ନଥିଲା ଆଭେଲେବଲ୍। ଆମେ
ପନିର ଟିକେ ନଥିଲା, ସ୍ୟାମି ଅର୍ଡ଼ର କଲି।
ସେଇଟା ମୁଁ କେବେ ବି ଟ୍ରାଏ କରିନି। କ'ଣ ସ୍ୟାମି, ସେ ଜିନିଷଟା ବି ମୁଁ ଜାଣିପାରୁନି।
ସ୍ୟାମି, ସ୍ୟାମି, ସ୍ୟାମି।
କ'ଣ ହ୍ୱାଇଟ୍ କଲର୍ର। ତ ଫିଲହାଲ ଏବେ ଗୋଟେ ଖାଉନୁ, ଆଗ କ୍ୟାବ୍ ବୁକ୍ କରୁଛୁ, କାରଣ ବହୁତ ଲେଟ୍ ହେଇଗଲାଣି। କେତେଟା ହେଲାଣି ଟାଇମ୍?
ବାଜିଲାଣି।
ଗୋଟେ ନା?
2ଟାରେ ପହଞ୍ଚି।
ଗୋଟେ ହେଇଗଲାଣି। ତ କ୍ୟାବ୍ ବୁକ୍ କରିବା, ଯିବା। ଏଇଆ ତ ହଁ, ନନ୍ ଏସି ତ ଥଣ୍ଡା ସେମିତିରେ ଲାଗୁଛି। ତ ଇଏ ଥିଲା ଆମର ଜର୍ଣ୍ଣିର ଭିଡ଼ିଓ ବ୍ୟାକ୍ ଟୁ ବାଙ୍ଗାଲୋର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ tata, bye bye, take care. ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ, ବଟ୍ ଏବେ ଗୋଟେ ଚେଞ୍ଜ ହେଇଯାଇଛି, ମାନେ କ୍ୟାବ୍ ଡାଇରେକ୍ଟ ଆଉ ଆସିବନି ପିକଅପ୍ ପଏଣ୍ଟକୁ। ଆଉ ଯଦି ଏୟାରପୋର୍ଟ ଟ୍ୟାକ୍ସି ହେରିକା କରୁଛୁ ଅଲଗା କଥା, ବଟ୍ ଅଲଗା କିଛି ଗଲେ ଆସିବନି।
ଓଲା, ଉବର ସବୁ ସେପଟେ।
ମାନେ ଏବେ ୟାଙ୍କର ବସ୍ ସିଷ୍ଟମ୍ ହେଇଯାଇଛି, ସଟଲ୍। ତ ଏଇଥିରେ ତୁମେ ବସିବ ଫ୍ରି ଅଫ୍ କଷ୍ଟ, ସେମାନେ ନେଇ ତୁମକୁ ସେଠି ଛାଡ଼ିବେ, ସେଠୁ ତୁମେ କ୍ୟାବ୍ରେ ଯିବ। ତ ଜିନିଷ ହେଉଛି, ଆମେ କ୍ୟାବ୍ ବୁକ୍ କରିସାରିଛୁ, କ୍ୟାବ୍ ହେଉନଥିଲା, ଏକ୍ସଟ୍ରା ପଇସା ଦେଇକି କ୍ୟାବ୍ ବୁକ୍ କଲୁ। ଏବେ ସିଏ ଆହୁରି ଏକ୍ସଟ୍ରା ପଇସା ସବୁ ମିନିଟ୍ ମିନିଟ୍ ଯେଉଁ ଲେଟ୍ ହେଉଛି ତା ପାଇଁ ନେବ 150 ଟଙ୍କା। ଛାଡ଼, ନୂଆ ଜିନିଷ।